ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଜିଠାରୁ ଆସନ୍ତା ୩ରୁ ୪ ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ ବର୍ଷାର ସମ୍ଭାବନା ଅଛି। ତା ସହିତ ଯେହେତୁ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଲାଣି, ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ କିଛି କିଛି ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଭଲ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀର ପ୍ରଭାବ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ପଡ଼ିବ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଲାଇଟଲି ହେଭି ରେନଫଲ୍ ବା ସ୍ୱଳ୍ପ ଧରଣର ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜିଠାରୁ କେତେ ପ୍ରବଳ ବର୍ଷା ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଆଉ ତୁହାକୁ ତୁହା ବର୍ଷା କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା ୩ଦିନ ପର୍ଯ୍ୟନ୍ତ ଲାଗିକି ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ୍ ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ବି ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆସନ୍ତା ୩ରୁ ୪ ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ପୁଣି ବର୍ଷାର ସମ୍ଭାବନା ଅଛି। ବର୍ଷା ମାନେ କାଳବୈଶାଖୀ ଜନିତ ବର୍ଷା ହେବ। ଲାଇଟନିଂ ଷ୍ଟ୍ରାଇକ୍, ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି। ତା ସହିତ ଝଡ଼ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କାରଣ ଆପଣମାନେ ଦେଖିବା ପାଇଁ ପାଉଥିବେ କି ଗତ କିଛି ଦିନ ହେଲା, ତାମାନେ ପାଖାପାଖି ମାସେ ହେଇଯିବ, ଆମ ଓଡ଼ିଶାରେ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଲାଣି। ବର୍ଷା ଜମାରୁ ହୋଇନାହିଁ। ପାଖାପାଖି ୨୦-୨୫ ଦିନ ହେଲା ଆମ ଓଡ଼ିଶାରେ ସମ୍ପୂର୍ଣ୍ଣ ପାଗ ଶୁଖିଲା ରହିବା ସହିତ ଖରାଟିଆ ପାଗ ରହିଛି ଆଉ ଖରା ତାତିର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି, ଯେଉଁଥିପାଇଁ କି ପାଖାପାଖି ଆସନ୍ତାକାଲି ପାଖରୁ ହିଟ୍ ୱେଭ୍ କଣ୍ଡିସନ୍ ମଧ୍ୟ ଜାରି କରାଯିବ। ତାମାନେ ପୁଣି ଆଗକୁ ଅଂଶୁଘାତର ସମ୍ଭାବନା ଅଧିକ ଅଛି। କାରଣ ଯେହେତୁ ଅଗ୍ନି ବର୍ଷା ହେଲା ଭଳିଆ ତାତି ଆଗକୁ ପରିଲକ୍ଷିତ ହେବ, ସେଥିପାଇଁ ହିଟ୍ ୱେଭ୍ କଣ୍ଡିସନ୍ ମଧ୍ୟ ଜାରି କରାଯିବ। ହିଟ୍ ୱେଭ୍ କଣ୍ଡିସନ୍ ମାନେ ଆପଣମାନେ ବିନା କାରଣରେ ଘର ବାହାରକୁ ଅଧିକ ଖରା ସମୟରେ ବାହାରନ୍ତୁ ନାହିଁ, କାରଣ ସନଷ୍ଟ୍ରୋକ୍ ହେବାର ବା ଅଂଶୁଘାତ ହେବାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ଅଛି। କାରଣ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ। ପାଖାପାଖି ପାରଦ କିଛି କିଛି ଜିଲ୍ଲାମାନଙ୍କରେ ୪୨ ଡିଗ୍ରୀ, ୪୩ ଡିଗ୍ରୀ ଉପର ମୁହାଁ ମଧ୍ୟ ହୋଇପାରେ। ତା ସହିତ ଅଧିକାଂଶ ଜିଲ୍ଲାମାନଙ୍କରେ ପାରଦ ୪୦ ଡିଗ୍ରୀ ଉପରକୁ ମଧ୍ୟ ଡେଇଁଯିବ, ଯାହାର ପ୍ରଭାବରେ ଅତ୍ୟଧିକ ଗରମ ତାତିର ପରିମାଣ ବୃଦ୍ଧି ପାଇବ। ତା ସହିତ ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ମଧ୍ୟ ଅତ୍ୟଧିକ ଖରାରେ ଘର ବାହାରକୁ ନ ବାହାରିବା ପାଇଁ ମଧ୍ୟ ଜନସାଧାରଣମାନଙ୍କୁ ପରାମର୍ଶ ଦିଆଯାଇଛି। ତା ଛଡ଼ା ଆପଣମାନେ ଯେମିତି ପୂର୍ବରୁ ଶୁଣିବା ପାଇଁ ପାଇଥିଲେ କି ଏଇ ଯେଉଁ ସାଇକ୍ଲୋନ୍ ଫର୍ମେସନ୍ ହେଇଥିଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବା ଆପଣଙ୍କର ଯେଉଁ ଦକ୍ଷିଣ ଆଣ୍ଡାମାନ ସାଗର ପାଖାପାଖି ଯେଉଁ ସାଇକ୍ଲୋନ୍ ଫର୍ମେସନ୍ ହେଇଥିଲା, ଯାହାର ନାଁ ଥିଲା ଆସାନି, ଏ ଆସାନିର ପ୍ରଭାବ ମଧ୍ୟ ଆମ ଓଡ଼ିଶା ଉପରେ କିଛି ମାତ୍ରାରେ ରହିଥାନ୍ତା, ଯେଉଁଠିକି ଲାଇଟ୍ ଟୁ ମୋଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଏମିତି ୩-୪ ଦିନ ଭଳିଆ ଲାଗି ରହିଥାନ୍ତା। କିନ୍ତୁ ଏହାର ପ୍ରଭାବ ତ ବିଶେଷ ତ ରହିଲା ନାହିଁ, କାରଣ ମିଆଁମାର ଆଡ଼କୁ ପଳେଇଗଲା ଏଇ ଯେଉଁ ସାଇକ୍ଲୋନ୍ ଆସାନି। କିନ୍ତୁ ଆମ ଓଡ଼ିଶାରେ ଏବେଠାରୁ ଯେଉଁ ବର୍ଷା ହେବ, ଏଇ ସାଇକ୍ଲୋନ୍ ପ୍ରଭାବରେ ନୁହେଁ, କାଳବୈଶାଖୀ ଜନିତ ବର୍ଷା ହେବ ବା ପ୍ରି ମନସୁନ୍ ରେନ୍ ମଧ୍ୟ କୁହାଯାଇପାରେ। କାଳବୈଶାଖୀ ଜନିତ ବର୍ଷା ହେବା ସହିତ ଯେହେତୁ ବର୍ତ୍ତମାନ ବାୟୁମଣ୍ଡଳରେ ତାପମାତ୍ରା ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଲାଣି, ଉତ୍ତପ୍ତ ବାୟୁମଣ୍ଡଳ ସହିତ ଯେଉଁ ଜଳୀୟ ବାଷ୍ପ ମିଶିବ, ଏହାର ପ୍ରଭାବରେ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ଅଛି। ସେଥିପାଇଁ ମଧ୍ୟ ନିହାତି ଆଲର୍ଟ ରହିବେ। ଆଉ କାଳବୈଶାଖୀ ଜନିତ ବର୍ଷା ମାନେ ଆପଣ ସମସ୍ତେ ଯେମିତି ଜାଣନ୍ତି, ବର୍ଷା ପୂର୍ବରୁ ଝଡ଼ ମଧ୍ୟ ହେବ। ୫ ମିନିଟ୍, ୧୦ ମିନିଟ୍, ୧୫ ମିନିଟ୍ ପର୍ଯ୍ୟନ୍ତ ଝଡ଼ ବର୍ଷା ମଧ୍ୟ ହେଇପାରେ। ଯେତେବେଳେ ବର୍ଷା ଆରମ୍ଭ ହେବ, ତା କିଛି ସମୟ ପୂର୍ବରୁ ଧୁମାଳିଆ ଝଡ଼ ମଧ୍ୟ ଆସିପାରେ, ସେଥିପ୍ରତି ମଧ୍ୟ ଆଲର୍ଟ ରହିବେ। ତା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ରହିବ। କିନ୍ତୁ ଲଗାଣ ବର୍ଷା କିମ୍ବା ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ଜମାରୁ ନାହିଁ। ଏହି ବର୍ଷା କେବଳ କାଳବୈଶାଖୀ ଜନିତ ବର୍ଷା ହେବ। ଆଗକୁ ଏପ୍ରିଲ ମେ ମାସରେ ପୁଣି କିଛି ଗୁଡ଼ିଏ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହୋଇପାରେ, ଯାହାକି ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପୂର୍ବ ୩ ବର୍ଷ ହେଲା କଣ୍ଟିନ୍ୟୁଅସଲି ତିନି ତିନିଟି ବାତ୍ୟା ବା ସାଇକ୍ଲୋନ୍ ମଧ୍ୟ ଫର୍ମେସନ୍ ହେଇଛି। ତିନିଟି ଯାକ ସାଇକ୍ଲୋନ୍ ପାଖାପାଖି ଆମ ଓଡ଼ିଶାରେ ମଧ୍ୟ ଲ୍ୟାଣ୍ଡଫଲ୍ ହୋଇଛି। ସେଥିମଧ୍ୟରୁ ୨୦୧୯ ମସିହାରେ ଫନି ହେଉ କିମ୍ବା ୨୦୨୧ ମସିହାରେ ୟସ୍ ହେଉ, ଏ ଦୁଇଟି ଯାକ ବାତ୍ୟା ଆମ ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିଛି। ୨୦୨୦ ମସିହା ଅମ୍ଫାନ ବାତ୍ୟା ଆମ ଓଡ଼ିଶାର କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଦେଇକି ଘଷି ହେଇକି ଯାଇକି ତା ସୁନ୍ଦରବନ ୱେଷ୍ଟବେଙ୍ଗଲରେ କିମ୍ବା ଦକ୍ଷିଣ ୨୪ ପ୍ରଗଣା ଜିଲ୍ଲା ୱେଷ୍ଟବେଙ୍ଗଲରେ ଲ୍ୟାଣ୍ଡଫଲ୍ କରିଛି, ଯାହାକି ଏଇ ଯେଉଁ ଖରାଦିନିଆ ସାଇକ୍ଲୋନ୍ ବା ପ୍ରି ମନସୁନ୍ ସାଇକ୍ଲୋନ୍ ଯାହାକୁ କୁହାଯାଏ, ଏ ଖରାଦିନିଆ ବାତ୍ୟା ମଧ୍ୟ ସୃଷ୍ଟି ହୋଇଛି। କିନ୍ତୁ ଏଥର ଏହାର ସମ୍ଭାବନା ଅଛି କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା କହିହେବ ନାହିଁ। କାରଣ ଏଇ ଯେଉଁ ଖରାଦିନିଆ ବାତ୍ୟା ଗୋଟେ ଅଲରେଡ଼ି ଫର୍ମେସନ୍ ହେଇଥିଲା ଏଇ ମାର୍ଚ୍ଚ ମାସରେ, କିନ୍ତୁ ଯେହେତୁ ୱିଣ୍ଡ ସିୟର ଅଧିକ ରହୁଥିଲା, ଆମ ଓଡ଼ିଶାରେ ଏହା ଲ୍ୟାଣ୍ଡଫଲ୍ କଲା ନାହିଁ କିମ୍ବା ଭାରତବର୍ଷରେ ବିଶେଷ ଏହାର ପ୍ରଭାବ ଦେଖିବା ପାଇଁ ମିଳିଲା ନାହିଁ। କିନ୍ତୁ ଆଗକୁ ଏପ୍ରିଲ ମେ ମାସ ଯେହେତୁ କଣ୍ଟିନ୍ୟୁଅସଲି ୩ ବର୍ଷ ହେଲା ତିନୋଟି ବାତ୍ୟା ଯାଇଛି, ଆଗକୁ ପ୍ରକୃତରେ କ'ଣ ବାତ୍ୟାର ସମ୍ଭାବନା ଅଛି କି ନାହିଁ କିମ୍ବା ଆଗକୁ ଲଘୁଚାପ କ୍ଷେତ୍ରର କ'ଣ ସମ୍ଭାବନା ଅଛି, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ୱେଦର ଫୋରକାଷ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କିନ୍ତୁ ଆଜିଠୁ ୩ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା ପାଇଁ ନିହାତି ଆଲର୍ଟ ରୁହନ୍ତୁ। ଆପଣମାନଙ୍କ ଏରିଆମାନଙ୍କରେ ପାଗ କେମିତି କରିଛି ନିହାତି କମେଣ୍ଟରେ ଲେଖନ୍ତୁ। କେତେ ପରିମାଣରେ ଖରା ତାତିର ପରିମାଣ ବୃଦ୍ଧି ପାଇଲାଣି ନିହାତି କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।